ମନୋଜ ସୃଜନୀ ସମଗ୍ର ପ୍ରଥମ ଖଣ୍ଡ। ପାଗଳ-ପ୍ରେମିକ-କବି। ଲେଖାଟି ଅଧୁନା ଲୁପ୍ତ ଦୈନିକ ଜନଶକ୍ତିରେ ଲେଖକଙ୍କର କେତେ ଦିଗନ୍ତ ସ୍ତମ୍ଭରେ 1967 ମସିହାରେ ପ୍ରକାଶିତ ହୋଇଥିଲା। ଏହା ଗଲିଭର୍‌ର ଭ୍ରମଣ କାହାଣୀର ଅମର ସ୍ରଷ୍ଟା ଜୋନାଥନ୍ ସ୍ୱିଫ୍ଟଙ୍କର ତୃତୀୟ ଜନ୍ମ ଶତବାର୍ଷିକୀ 1967 ଉପଲକ୍ଷେ ଶ୍ରଦ୍ଧାଞ୍ଜଳି। ହେ ଭଗବାନ, ସେ ବହି ଖଣ୍ଡିକ ଲେଖିବା ସମୟରେ ମୁଁ ବାସ୍ତବିକ କେଡ଼େ ପ୍ରତିଭାବାନ ଥିଲି! ଏହି କରୁଣ ଉଚ୍ଚାରଣଟି ଜୋନାଥନ୍ ସ୍ୱିଫ୍ଟଙ୍କର। ଶେଷ ଜୀବନରେ ସେ ପାଗଳ ହୋଇଯାଇଥିଲେ, କିନ୍ତୁ ସୀମିତ ମାତ୍ରାରେ। ନିଜର ବିଗତ ପ୍ରତିଭାକୁ ସ୍ମରଣ କରି ଦୀର୍ଘଶ୍ୱାସ ତ୍ୟାଗ କରିବା ସକାଶେ ଯେତିକି ଚେତନା ପ୍ରୟୋଜନ, ସେତିକି ଅବଶ୍ୟ ତାଙ୍କର ଥିଲା। ସେକ୍ସପିୟରଙ୍କର ସେହି ବହୁଳ ବ୍ୟବହୃତ ପଦଟି, ପାଗଳ, ପ୍ରେମିକ, କବି, ଏ ସଭିଏଁ କଳ୍ପନାରେ ଭରପୁର। The lunatic, the lover and the poet are of imagination all compact. Jonathan ସ୍ୱିଫ୍ଟଙ୍କର ପ୍ରସଙ୍ଗରେ ମନକୁ ସ୍ୱତଃ ଆସିଯାଉଛି, ଯଦିଓ ସମ୍ପୂର୍ଣ୍ଣ ଭିନ୍ନ ଅର୍ଥରେ। ସ୍ୱିଫ୍ଟ ତାଙ୍କର ଏକ ହିଁ ବ୍ୟକ୍ତିତ୍ୱରେ ଥିଲେ ଏ ତିନିର ସମାହାର। ଗଲିଭର୍‌ର ଭ୍ରମଣ ବୃତ୍ତାନ୍ତ ର ସ୍ରଷ୍ଟା ହିସାବରେ ଆଜି ସଭିଏଁ ତାଙ୍କୁ ସ୍ମରଣ କରୁଛନ୍ତି। କିନ୍ତୁ ସେ ଥିଲେ ଜଣେ ପ୍ରତିଭାଧର କବି, ପୁଣି ସେ ଥିଲେ ଜଣେ ଅସହାୟ ପ୍ରେମିକ। ତାଙ୍କଠାରୁ 14 ବର୍ଷ ସାନ ଇସ୍ଥାର ନାମକ ଝିଅକୁ ସେ ଭଲ ପାଇଥିଲେ। ପରବର୍ତ୍ତୀ ଜୀବନରେ ଭେନେସା ନାମ୍ନୀ ନାରୀଟିଏ ମଧ୍ୟ ତାଙ୍କ ହୃଦୟର କିୟଦଂଶ ଅଧିକାର କରିବସିଲେ। ଶେଷ ପର୍ଯ୍ୟନ୍ତ ଇସ୍ଥାର ନା ଭେନେସା କାହାକୁ ପତ୍ନୀ ରୂପେ ଗ୍ରହଣ କରିବେ, ଭଦ୍ରଲୋକ ତାହା ସ୍ଥିର କରିପାରିଲେ ନାହିଁ। ପ୍ରତୀକ୍ଷାମାଣା ଭେନେସା ପ୍ରଥମେ ପ୍ରାଣତ୍ୟାଗ କଲେ, ତା ପରେ ପରେ ପ୍ରତୀକ୍ଷାମାଣା ଇସ୍ଥାର ମଧ୍ୟ। 1967 ମସିହାରେ ଡବ୍ଲିନ୍ ନଗରୀରେ ଜାତ ଜୋନାଥନ୍ ସ୍ୱିଫ୍ଟ ଥିଲେ ଜଣେ ଅସାଧାରଣ ବ୍ୟଙ୍ଗକାର। ତାଙ୍କ ସୁତୀବ୍ର ଶାଣିତ ବିଦ୍ରୂପରେ ତାଙ୍କର ବନ୍ଧୁଗୋଷ୍ଠୀ ମଧ୍ୟ ସର୍ବଦା ସନ୍ଦିଗ୍ଧ ଚିତ୍ତରେ ତାଙ୍କ ସହିତ ସମ୍ପର୍କ ରକ୍ଷା କରୁଥିଲେ। ଅବଶ୍ୟ ତାଙ୍କର ବିଦ୍ରୂପ ବ୍ୟକ୍ତିଗତ ଈର୍ଷା ପ୍ରଣୋଦିତ ନଥିଲା ଅଥବା ନିଜର ଅସଫଳତା ଜନିତ ହତାଶା ପ୍ରସୂତ ନଥିଲା। ସେ ବିଦ୍ରୂପରେ ଥିଲା ଗଭୀର ମାନବତାବୋଧ। ଦରିଦ୍ର ପିତାମାତାଙ୍କୁ ସେମାନଙ୍କର ବୁଭୁକ୍ଷୁ ସନ୍ତାନ ସନ୍ତତିଙ୍କୁ ପାଳନ କରିବାର ଦାୟିତ୍ୱରୁ ମୁକ୍ତି ଦେବା ନିମନ୍ତେ ସେ ଥରେ ଗୋଟାଏ ଏଭଳି ବିଦ୍ରୂପାତ୍ମକ ପ୍ରସ୍ତାବ ଦେଇ ବସିଲେ, ଯାହା ଆଜି ବି ଅସ୍ୱସ୍ତିକର ଲାଗିବ। ସେ କହିଥିଲେ, ଗରିବ ପିଲାମାନଙ୍କୁ ଆଣି ସେମାନଙ୍କୁ ଭଲ ଖାଇବାକୁ ପିଇବାକୁ ଦେଇ ଟିକିଏ ମୋଟା କରି ତାପରେ ସେମାନଙ୍କୁ ସଭ୍ୟ ସମାଜର ଖାଦ୍ୟ ହିସାବରେ ବ୍ୟବହାର କରାଯାଉ। 1726 ମସିହାରେ ଯେତେବେଳେ ପ୍ରଥମେ ଗଲିଭର୍‌ର ଭ୍ରମଣ ବୃତ୍ତାନ୍ତ ପ୍ରକାଶ ପାଇଲା, ସେତେବେଳେ ଜନ୍‌ସନ ଲେଖିଛନ୍ତି, ଦ୍ୱିତୀୟ ସଂସ୍କରଣ ପ୍ରକାଶ ପାଇବା ପୂର୍ବରୁ ହିଁ ପ୍ରଥମ ସଂସ୍କରଣର ମୂଲ୍ୟ ବଢ଼ାଇ ଦିଆଗଲା। ଧନୀ, ଗରିବ, ପଣ୍ଡିତ, ମୂର୍ଖ ନିର୍ବିଶେଷରେ ସମସ୍ତେ ଏହାକୁ ପଢ଼ିଲେ। ସେହି 1726 ମସିହାରୁ ଆଜି ପର୍ଯ୍ୟନ୍ତ ପୁରୁଷ ପୁରୁଷ ଧରି ଲକ୍ଷ ଲକ୍ଷ ମଣିଷ ଗଲିଭର୍‌ର ଭ୍ରମଣ ବୃତ୍ତାନ୍ତ ପଢ଼ି ଚାଲିଛନ୍ତି। କିନ୍ତୁ ହାୟ, ତାହାର ଅନ୍ତର୍ନିହିତ ବିଦ୍ରୂପକୁ ଅନୁଭବ କରି କ୍ବଚିତ୍ କେହି ନିଜକୁ ଲଜ୍ଜିତ ଅନୁଭବ କରିଛନ୍ତି। କରିଥିଲେ ଆଜିର ସଭ୍ୟତା ଅପେକ୍ଷାକୃତ ଉନ୍ନତତର ହୋଇଥାନ୍ତା। ରାଜା ପ୍ରଥମ ଜର୍ଜଙ୍କର ଦରବାରର ବ୍ୟଙ୍ଗାତ୍ମକ ଚିତ୍ର ବହିଟିର ପ୍ରଥମ ଭାଗ ଲିଲିପୁଟ ଦେଶରେ ଦିଆଯାଇଛି। ରାଷ୍ଟ୍ରପୁରୁଷ ସାର୍ ରବର୍ଟ ୱାଲପୋଲଙ୍କୁ ଫ୍ଲିମନାପ୍ ରୂପେ ଚିତ୍ରଣ କରାଯାଇଛି। ଇଂଲଣ୍ଡ ଓ ଫ୍ରାନ୍ସର ସମ୍ପର୍କକୁ ଲିଲିପୁଟ ଓ ବ୍ଲୋଫସ୍କୁ ଦ୍ୱୀପ ଦୁଇଟି ଭିତରେ ସମ୍ପର୍କ ହିସାବରେ ଉପସ୍ଥାପିତ କରାଯାଇଛି। ଦ୍ୱିତୀୟ ଭାଗ ବ୍ରିଣ୍ଡିଂନାଗ ଦେଶରେ ଏକ ଉଚ୍ଚସ୍ତରୀୟ ଜାତି ଓ ସଭ୍ୟତାର କଳ୍ପନା କରାଯାଇଛି। ଚାରି ଭାଗରେ ବିଭକ୍ତ ଏହି ଭ୍ରମଣ କାହାଣୀର ଶେଷ ଭାଗଟି ଯଦିଓ ଅପେକ୍ଷାକୃତ କମ୍ ଜନପ୍ରିୟ, ଆଜିର ପରିପ୍ରେକ୍ଷୀରେ ତାହା କିନ୍ତୁ ବିଶେଷ ଉଲ୍ଲେଖଯୋଗ୍ୟ। ଗଲିଭର ଏଭଳି ଏକ ଦେଶରେ ପହଞ୍ଚିଛି, ଯେଉଁ ଦେଶରେ ପ୍ରଭୁତ୍ୱଶାଳୀ ନାଗରିକ ସମ୍ପ୍ରଦାୟ ହେଉଛନ୍ତି ଘୋଡ଼ାମାନେ। ମଣିଷମାନେ ସେଠାରେ ଘୋଡ଼ାମାନଙ୍କର ଦାସ। ସେଇ ଦ୍ୱୀପର ଅଧିବାସୀମାନେ ଯେତେବେଳେ ଗଲିଭରଠାରୁ ଶୁଣିଛନ୍ତି ଯେ ଗଲିଭର ଦେଶରେ ମଣିଷମାନେ ନାଗରିକ, ପଶୁମାନେ ନୁହନ୍ତି, ସେମାନେ ବଡ଼ ବିସ୍ମିତ ହେଉଛନ୍ତି। ଗଲିଭରର ଭ୍ରମଣ କାହାଣୀର ଛତ୍ରେ ଛତ୍ରେ ଅନେକ ସମାଜତାତ୍ତ୍ୱିକ ବ୍ୟଙ୍ଗ ରହିଛି। ଗୋଟିଏ ସ୍ଥାନରେ ବର୍ଣ୍ଣନା କରାଯାଇଛି, ସେ ଦେଶରେ ଯଦି ଜଣେ ଲୋକ ଗୋଟିଏ ଶସ୍ୟଚାରା ସ୍ଥାନରେ ଦୁଇଟି ଶସ୍ୟଚାରା ଉପୁଜାଇ ପାରୁଥିଲା, ତେବେ ସମାଜରେ ତାର ପ୍ରତିଷ୍ଠା ସମସ୍ତ ରାଜନୀତିବିତ୍ଙ୍କର ସମବେତ ପ୍ରତିଷ୍ଠା ଅପେକ୍ଷା ଅଧିକ ହୋଇପାରୁଥିଲା। ଜୋନାଥନ ସ୍ୱିଫ୍ଟ ଏକ ବିବଦମାନ ପ୍ରତିଭା। କେଉଁ ପ୍ରତିଭା ବା ବିବଦମାନ ନୁହେଁ? ଡ୍ରିଙ୍କୱାଟର ଲେଖିଛନ୍ତି, ସ୍ୱିଫ୍ଟ ବିଶ୍ୱ ସାହିତ୍ୟର ଗୌରବ ତଥା ଅପମାନ। ତାଙ୍କ ସାହିତ୍ୟରେ ତଥା ତାଙ୍କ ଜୀବନରେ ସେ ଦେଖାଇଛନ୍ତି ମଣିଷ କେତେ ନିମ୍ନକୁ ଯାଇପାରେ, ପୁଣି କେତେ ଉର୍ଦ୍ଧ୍ୱକୁ ଯାଇପାରେ। ଅଷ୍ଟାଦଶ ଶତାବ୍ଦୀରେ ହେତୁ ବୋଇଲେ ଯାହା ବୁଝାଉଥିଲା, ସ୍ୱିଫ୍ଟଙ୍କ ଭିତରେ ତାହା ଆତ୍ମହତ୍ୟା କରିଥିଲା।